ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଫସିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ସଫଳ ହେଲା ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ରଣନୀତି। ଯାହା କହିଥିଲେ ତାହା କରି ଦେଖାଇଲେ, ଇଂଲଣ୍ଡକୁ ଛାରଖାର କରିଦେଲେ। ଚତୁର୍ଥ ଟେଷ୍ଟକୁ ସହଜରେ ଜିତିବ ଭାରତ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଚତୁର୍ଥ କ୍ରିକେଟ ଟେଷ୍ଟରେ ଭାରତ ଦୃଢ଼ ସ୍ଥିତିରେ ରହିଛି। ରବିବାର ତୃତୀୟ ଦିବସ ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ କୌଣସି ୱିକେଟ୍ ନ ହରାଇ 40 ରନ୍ ସଂଗ୍ରହ କରିଛି, ଯେଉଁଥିରେ ରୋହିତ ଶର୍ମା 24 ରନ୍ ଓ ଯଶସ୍ୱୀ ଜୟସ୍ୱାଲ 16 ରନ୍ କରି ଅପରାଜିତ ରହିଛନ୍ତି। ପୂର୍ବରୁ ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 353 ରନ୍ ଜବାବରେ ଭାରତ ଆଜି 307 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ 46 ରନ୍ର ଅଗ୍ରଣୀ ହାସଲ କରିଥିବା ଭ୍ରମଣକାରୀ ଦଳ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ସମ୍ମୁଖରେ 192 ରନ୍ର ଟାର୍ଗେଟ୍ ରହିଛି। ତେବେ ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜ୍ୟାକ୍ କ୍ରାଉଲି 60 ରନ୍ ଓ ଜନି ବେୟାରଷ୍ଟୋ 30 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ତେବେ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଚାରୋଟି ଓ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। ତେବେ ବର୍ତ୍ତମାନ ଯଦି ମ୍ୟାଚ୍ ଉପରେ ନଜର ପକାଇବା, ତାହେଲେ ଭାରତ ବର୍ତ୍ତମାନ ଭଲ ପୋଜିସନରେ ରହିଛି ଏବଂ ଭାରତ ମଧ୍ୟ ଅତି ସହଜରେ ଏହି ରନ୍କୁ ଚେଜ୍ କରିପାରିବ।